ନୀଳକଣ୍ଠେଶ୍ୱର ନାଟ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଁ ସମସ୍ତ ଆମର ଉପସ୍ଥିତ ଦର୍ଶକ ବନ୍ଧୁମାନଙ୍କୁ ଆମ କମିଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜିର ଏହି ଶୁଭରାତ୍ରିରେ ଆମର କମିଟି ତରଫରୁ ଆମକୁ ଆମ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ନାୟବ ସରପଞ୍ଚ ଏବଂ ୱାର୍ଡ ମେମ୍ବରମାନଙ୍କୁ ପାଇ ଆମେ ଆଜି ଆମକୁ ନିଜକୁ ଧନ୍ୟ ମନେ କରୁଛୁ। ତେଣୁ ସେହି ଅବସରରେ ଆମର ଦର୍ଶକ ବନ୍ଧୁମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେମାନେ ସେମାନଙ୍କୁ କରତାଳି ଦେଇ ଉତ୍ସାହିତ କରନ୍ତୁ। ଆମର ଆଜିର ବିଚାରକ ହିସାବରେ, ଆମର ମୁଖ୍ୟ ପରିଚାଳକ ହିସାବରେ ଶ୍ରୀଯୁକ୍ତ ବିପିନ ବିହାରୀ ପ୍ରଧାନ ଏବଂ କୃଷ୍ଣଚନ୍ଦ୍ର ବେହେରାଙ୍କୁ ମୁଁ ଅନୁରୋଧ କରୁଛି, ସେ ଆମ ପେଣ୍ଡାଲରେ ଆଜି ଉପସ୍ଥିତ ହୁଅନ୍ତୁ। ଆଉ ବରୁଣ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ବି ଆଜି ଆମ ପେଣ୍ଡାଲରେ ଉପସ୍ଥିତ ରୁହନ୍ତୁ।
ବର୍ତ୍ତମାନ ନୀରଭାଇ ଆମର ପୂଜା ପାଠରେ ବ୍ୟସ୍ତ, ଆଉ ଅଳ୍ପ ସମୟ ମଧ୍ୟରେ ସେ ନଡ଼ିଆ ବାଡ଼େଇ ଆଜି ବାବା ନୀଳକଣ୍ଠଙ୍କ ଉଦ୍ଦେଶ୍ୟରେ ଏହି ସୁନେଲି ସନ୍ଧ୍ୟାରେ ଏକ ଯୋଉ ବାଦଦଣ୍ଡ ନୃତ୍ୟ ଏଠାରେ ଅନୁଷ୍ଠିତ ହେଉଛି, ନଡ଼ିଆ ଫଟେଇ ତାର ଶୁଭାରମ୍ଭ କରିବେ। ଏବଂ ଏହାପରେ ଆମ ଗହଣରେ ଉପସ୍ଥିତ ଥିବା ସମସ୍ତ ଅତିଥି ବୃନ୍ଦ ତାଙ୍କର ନଡ଼ିଆ ଫଟେଇ ପୂଜା ପାଠ ଆରମ୍ଭ କରିବେ। ନୀରଭାଇ।
ଆମର ପୂଜକ ମହାଶୟ ତାଙ୍କର ପୂଜା ଅର୍ଚ୍ଚନା ଶେଷ କରିସାରିଛନ୍ତି। ତେଣୁ ଆଜିର ମୁଖ୍ୟ ଅତିଥି ଆମ ରାଣୀଗୋଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ଦେହୁରୀଙ୍କୁ ମୁଁ ଅନୁରୋଧ କରିବି, ସେ ନଡ଼ିଆ ଭଙ୍ଗ କରି ଆଜିର ଏହି ଶୁଭ ପେଣ୍ଡାଲକୁ ଉଦ୍ଘାଟନ କରିବେ।
ଦର୍ଶକ
ଜୟ ବାବା ନୀଳକଣ୍ଠେଶ୍ୱର।
ଉତ୍ସାହିତ କରନ୍ତୁ ତାଙ୍କ
ଜୟ ବାବା ନୀଳକଣ୍ଠେଶ୍ୱର।
ନୃତ୍ୟ ଯେପରି ଅତି ସୁନ୍ଦରରୁ ସୁନ୍ଦର ହେଉ।
ଏହାପରେ ଆମର ରାଣୀଗୋଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ଚିନ୍ମୟ ବେହେରାଙ୍କୁ ମୁଁ ଅନୁରୋଧ କରିବି, ସେ ନଡ଼ିଆ ଭଙ୍ଗ କରି ଆଜିର ପେଣ୍ଡାଲକୁ ଉଦ୍ଘାଟନ କରିବେ। ଶ୍ରୀଯୁକ୍ତ ଚିନ୍ମୟ ବେହେରା। ଜୟ ମା ବାବା ନୀଳକଣ୍ଠେଶ୍ୱର। ଏହାପରେ ମୁଁ ଆମର ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଶ୍ରୀଯୁକ୍ତ ଶ୍ରୀମତୀ ରଶ୍ମିପ୍ରିୟା ସାସମଲଙ୍କୁ ମୁଁ ଅନୁରୋଧ କରିବି, ସେ ଆଜିର ପେଣ୍ଡାଲକୁ ନଡ଼ିଆ ଭଗ୍ନ କରି ଉଦ୍ଘାଟନ କରିବେ। ଶ୍ରୀଯୁକ୍ତ ରଶ୍ମିପ୍ରିୟା ସାସମଲ। ଜୟ ବାବା ନୀଳକଣ୍ଠେଶ୍ୱର। ଏହାପରେ ଆମ କମିଟିର ସର୍ବୋଚ୍ଚ ବରିଷ୍ଠ ଆମର ଜଣେ ସଭ୍ୟ ଶ୍ରୀଯୁକ୍ତ ଅନୁରୋଧ ଅର୍ଜୁନ ସାହୁଙ୍କୁ ମୁଁ ଅନୁରୋଧ କରିବି, ସେ ଗୋଟିଏ ନଡ଼ିଆ ଭଗ୍ନ କରି ଆଜିର ପେଣ୍ଡାଲକୁ ଉଦ୍ଘାଟନ କରିବେ।
ଫାଟିବନି।
ଆଜିର ଆମର ଏଇ ବିଚାରକ ମଣ୍ଡଳୀ ହିସାବରେ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ବେହେରାଙ୍କୁ ମୁଁ ଅନୁରୋଧ କରିବି, ସେ ଗୋଟିଏ ନଡ଼ିଆ ଭଗ୍ନ କରି ଆଜିର ପେଣ୍ଡାଲକୁ ଶୁଭ ମୁହୂର୍ତ୍ତ ପ୍ରଦାନ କରିବେ। ଜୟ ବାବା ନୀଳକଣ୍ଠେଶ୍ୱର।
ବେଶ।
ସାର୍ କର ଏକାଥରକେ।
ସାର୍ କର ଏକାଥରକେ, ସାର୍ ପରିଷ୍କାର ବନନି କି? ହଉ, ଆଉ ଲେଟ୍ ନାହିଁ।
ଆମର ଶ୍ରୀଯୁକ୍ତ ବରୁଣ ସାହୁଙ୍କୁ ମୁଁ ଅନୁରୋଧ କରିବି, ସେ ନଡ଼ିଆ ଭଗ୍ନ କରି ଆଜିର
ଚାଲୁ।
ଏହି ଦଣ୍ଡ ନୃତ୍ୟ ପ୍ରତିଯୋଗିତାକୁ ଶୁଭ ମୁହୂର୍ତ୍ତ ପ୍ରଦାନ କରିବେ।
ହଁ, ଠିକ ଅଛି,
ଜୟ ବାବା ନୀଳକଣ୍ଠେଶ୍ୱର।
ଚାଲ।
ହ୍ୟାଲୋ।
ହ୍ୟାଲୋ, ଆଜି ଏହି ସୁନେଲି ସନ୍ଧ୍ୟାରେ ଆମର ବିଚାରକ ଶ୍ରୀ ବିପିନ ବିହାରୀ ପ୍ରଧାନଙ୍କୁ ମୁଁ ଅନୁରୋଧ କରୁଛି, ଆଜି ଏହି ସୁନେଲି ମଞ୍ଚରେ ନଡ଼ିଆ ଫଟେଇ ମଞ୍ଚକୁ ଉଦ୍ଘାଟନ କରନ୍ତୁ।
ହେଲାଣି, ହଁ।
ଜୟ ବାବା ନୀଳକଣ୍ଠେଶ୍ୱର।
ଆମର ଉଭୟ ଦଣ୍ଡ ପାର୍ଟିର ମ୍ୟାନେଜରମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଆମର ଜଜ୍ ପେଣ୍ଡାଲକୁ ଆସି ତାଙ୍କର ଏଗ୍ରିମେଣ୍ଟ ପେପରରେ ସାଇନ୍ କରିନିଅନ୍ତୁ। ଏଥିସହିତ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ନିଜ ନିଜର ସ୍ଥାନ ଅଧିକାର କରିନିଅନ୍ତୁ ଏବଂ ଯାହାର ଆମର ଯାତ୍ରା ପଡ଼ିଆ ଭିତରେ ବାଇକ୍ ଅଛି, ଆପଣମାନେ ଶୀଘ୍ର ଆମ ବାଇକ୍ ଷ୍ଟାଣ୍ଡକୁ ନେଇଯାଆନ୍ତୁ।
ଯଦି ନ ଉଠେଇଲେ ଆମେ
ଆପଣ ଯଦି ବାଇକ୍ ସ୍ଥାନାନ୍ତରିତ ନ କରନ୍ତି ତାହେଲେ କୌଣସି ଦୋଷ ଦେବେ ନାହିଁ କମିଟିକୁ। ଆପଣ ଯଥାଶୀଘ୍ର ସମ୍ଭବ ଆପଣଙ୍କର ସାଇକେଲ ଷ୍ଟାଣ୍ଡକୁ ନେଇଯାଆନ୍ତୁ। ଆମର ପୁରୁଣା ଦଣ୍ଡ ପଡ଼ିଆରେ ସମ୍ପୂର୍ଣ୍ଣ ଜାଗା ଅଛି।